ଦିନେ ଆମର ଜୟ ହବା ଶୁଭ ସୂଚକ ଜଣାପଡ଼ିଛି। କେବଳ ବରଦତି ବିନାଶ ହେଲେ ଆମର ସର୍ବ ମଙ୍ଗଳ ହେବ ତୁଳଜଙ୍ଗ।
ମହାରାଜ, ମୋର ପ୍ରଣପତ୍ର ଗ୍ରହଣ କରନ୍ତୁ। ଆପଣ ଶକ୍ତି ମାରି ଯେଉଁ ସାରଦାଟିକି ପକାଇ ଆସିଥିଲେ, ସେ ମହାରାଜ ଜୀବିତ ମହାରାଜ।
କଣ କହିଲ ମନ୍ତ୍ରୀ? ସାରଦାଟି ଜୀବିତ? ଧନ୍ୟବାଦ, ଧନ୍ୟବାଦ ଜଗନ୍ନାଥ, ଧନ୍ୟବାଦ। ମୃତ୍ୟୁକୁ ଜୀବିତ କରାଉଛି ଧନ୍ୟବାଦ।
ପିତା ତ୍ରିପୁର ବିଜୟୀ, ଆପଣ ଧୈର୍ଯ୍ୟ ଧରନ୍ତୁ। ମୋତେ ଆଦେଶ ଦେଲେ ମୁଁ ସେ ନରବାନରକୁ ବାନ୍ଧି ଆଣିବି। ଯଦି ବାନ୍ଧି ନ ଆଣିପାରେ, ତେବେ ଏଇ ଅଥଳ ସମୁଦ୍ରରେ ଗାଦ ଦେବେ।
ଆରେ ବାପ ସ୍ଥୂଳଜଙ୍ଘ, ଆରେ ବାପ, ସର୍ବେ ଗଲେଣି ରେ ବାପ। ତୁ ମୋର ଏକାକୀ ଅଛୁ। ତୁମେ ଯୁଦ୍ଧକୁ ଗଲେ ମୋର ଶୁଦ୍ଧ କ୍ରିୟା କିଏ କରିବ ବାପ? ତୋତେ ମୋର ବିଶେଷ ଅନୁରୋଧ, ତୁମେ ଯୁଦ୍ଧକୁ ଯାଅ ନାହିଁ ବାପ, ଯୁଦ୍ଧକୁ ଯାଅ ନାହିଁ।
ପିତା, ଆପଣ ଧୈର୍ଯ୍ୟ ଧରନ୍ତୁ। ମୁଁ ଏକାକୀ ଯାଇ ସେ ନରବାନରଙ୍କୁ ବିନାଶ କରି ଆସିବି। ଏବେ ମୋର ପ୍ରଣପତ୍ର ଗ୍ରହଣ କରନ୍ତୁ ପିତା।
ଯାଅ ପୁତ୍ର, ଯୁଦ୍ଧରେ ଜୟଲାଭ କରି ଶୀଘ୍ର ଫେରି ଆସିବ।
ସେ ଆଦେଶ।
ବୀରଗଣେ କାହିଁ? ରଣକ୍ଷେତ୍ରରେ କେହି ଜଣେ ବୀର ଦେଖା ନାହାନ୍ତି।
ରହ ରହ ନରବାନରେ, ଆଜି କେଉଁ ଆଡ଼େ ଯିବ? ଏବେ ଯୁଦ୍ଧରେ ହୁଅର ପ୍ରସ୍ତୁତ।
ଏ ରେ ଦସ୍ୟୁପୁତ୍ର, ଏ ବାର ଆଉ ଫେରିବୁ ନାହିଁ। ଆରେ ରାକ୍ଷସ, ରେ ତୋ ସାହସ, ଶହ ଶହ କପି ସୈନ୍ୟ କରନ୍ତୁ ବିନାଶ। ହେଲେ ସମ୍ଭାଳ ତୁହି ମୋର ବଜ୍ରମୁଖ, ରଣଭୂମିରେ ହେବୁ ବିଶଦ। ହେ ଦସ୍ୟୁପୁତ୍ର, ତୋ ପ୍ରସ୍ତୁତ।
ବିଭୀଷଣ, ଏ ରାକ୍ଷସ କିଏ? ଆମର ଅସଂଖ୍ୟ ସୈନ୍ୟ ସେନା ମାରି ଯାନ ସୁବଳୟାକୁ ଗମନ କରାଉଛି, ସେ କିଏ ବିଭୀଷଣ? ତୁମେ ବୀର ଶୂନ୍ୟ ଲଙ୍କା କହିଲା ପର ଗୁଣକର ବୀର, ସେ କିଏ ବିଭୀଷଣ?
ରାମଚନ୍ଦ୍ର, ସେ ରାବଣର ପୁତ୍ର ସ୍ଥୂଳଜଙ୍ଘ। ଇନ୍ଦ୍ରଜିତ ବୀରବାହୁ ତରୁଣୀ ଠାରୁ ସେ ଅଧିକ। ଆପଣ ଶୀଘ୍ର ପ୍ରସ୍ତୁତ ହୁଅନ୍ତୁ ବାବ, ଆମକୁ ରକ୍ଷା ନାହିଁ ଦେବ।
ରହ ରହ ରାକ୍ଷସ, ଏ କାରଣରେ ଯୁଦ୍ଧ ଘୋଷଣା ନ କରି ଅସ୍ତ୍ରବୀରକୁ ପରାସ୍ତ କଲୁ। ବର୍ତ୍ତମାନ ତୁ ହୁଅରେ ପ୍ରସ୍ତୁତ ରାକ୍ଷସ।
ଏ ରେ ଜଟାଧାରୀ, ତୁମ୍ଭ ଆଗରୁ ମୁଁ ପ୍ରସ୍ତୁତ।
ଆରେ, ସୁବଳୟାରୁ ଫେରିବୁ ନାହିଁ ଦସ୍ୟୁପୁତ୍ର, ଧର ଅସ୍ତ୍ର, ହୁଅରେ ପ୍ରସ୍ତୁତ।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ! ଜୟ ସୀତାପତି କି ଜୟ! ପବନଧାରୀ କି।
ସ୍ଥୂଳଜଙ୍ଘକୁ ମନା କରୁଥିଲି ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ, କାହିଁ ଯୁଦ୍ଧର କୌଣସି ସମ୍ବାଦ ମିଳିଲା ନାହିଁ। କୁହ କୁହ ମନ୍ତ୍ରୀ, ଯୁଦ୍ଧର ସମ୍ବାଦ କଣ?
ମହାରାଜ, ସ୍ଥୂଳଜଙ୍ଘ ରାମଙ୍କ ଶରରେ ମୃତ୍ୟୁ ମହାରାଜ।
କଣ କହିଲ? କଣ କହିଲ ମନ୍ତ୍ରୀ? ମୋର ସ୍ଥୂଳଜଙ୍ଘ ମୃତ୍ୟୁ? ବାପ ସ୍ଥୂଳଜଙ୍ଘ, ତୋତେ ମନା କରୁଥିଲି ବାପ, ଯୁଦ୍ଧ କ୍ଷେତ୍ରକୁ ଯାଅ ନାହିଁ। ତୋର ମନା ମାନିଲ ନାହିଁ ସ୍ଥୂଳଜଙ୍ଘ। ସ୍ଥୂଳଜଙ୍ଗରେ ଅପୁତ୍ରିକା ମୁଁ ହେଲି, ସ୍ଥୂଳଜଙ୍ଗରେ ଅପୁତ୍ରିକା ମୁଁ ହେଲି, ମୋର ସୁଗତିଆ କରିବୁ ବୋଲି ତୋତେ ମୁଇଁ ରଖି ରେ ବାପ, ସମସ୍ତେ ଗଲା, ସମସ୍ତେ ଗଲା, ମତେ ସଙ୍ଗରେ କାହିଁକି ନନେଲ? କି ମୋ ପିଣ୍ଡରେ ପ୍ରାଣ ଥିଲା ସମାଧି। ହଁ, ମୁଁ ରାବଣ କର କର ସାଧନା ବଳରେ ମୁଁ ଅନେକ କାର୍ଯ୍ୟ କରିପାରେ। ଚାହୁଁଛି ଏକାନ୍ତରେ ନିର୍ଜନରେ ବସି ଦେବୀକି ଆରାଧନା କରିବି। ସେ ଯଦି ମୋତେ ସହାୟ ହୁଅନ୍ତି, ନର ବାନରେ ମୋର କଣ କରିବେ? ଭାଇ, ପୁତ୍ର, ନାତି, ସୈନ୍ୟ ସେନା ସମସ୍ତଙ୍କୁ ଫେରି ପାଇବି। ଯାଉଛି, ଏକାନ୍ତରେ ବସି ଦେବୀକି ଆରାଧନା କରିବି ଏବଂ ଯାଉଛି ରାଣୀ ହଂସପୁରକୁ, ସେମାନଙ୍କ ମତାମତ ନେବି। ସେମାନେ ମୋତେ କଣ କହୁଛନ୍ତି, କି ଅନୁମତି ଦେଉଛନ୍ତି। ଆସ ମନ୍ତ୍ରୀ, ଚାଲ ରାଣୀ ହଂସପୁରେ ଯିବା। ଚାଲ ମନ୍ତ୍ରୀ।
ଏବେ ଚାଲନ୍ତୁ ମହାରାଜ। ଆସ ସର୍ବେ ସ୍ୱାମୀର ଦୁହେଁ ଦୁହେଁ କହିବା ଯେ ରାମ ନାରୀ ଛାଡ଼ି ଦେଇ ଆସୁଛୁ, ଆମର ସର୍ବପ୍ରକାର ମଙ୍ଗଳ ହେବ।
ସର୍ବେ ଏଠି ରହିଅଛ ମୋହର ରମଣୀ, ଶତ୍ରୁ ବ୍ୟାଧି ବେଳୁ ବେଳ ହୋଇଲା ମୋ ପୁଣି। ସୀତା ମୂଢ଼ ତା ଗୁଣ ବିସ୍ଫୋରଣ ହେଲା, ଯେତେ ଯେତେ ଉଦ୍ୟମ ସବୁ ବୃଥା ହେଲା। ପୁତ୍ର ମୋର ପଦ୍ମନାଭ ପ୍ରାୟ ବଢୁଥିଲା, ଦଶରଥ ପୁତ୍ର ମୋର ସର୍ବନାଶ କଲା। ଏବେ ମୁଁ କି ବୁଦ୍ଧି କରିବି? କୁହ କୁହ ପ୍ରିୟା ଗଡ଼େ, ମୁଁ କି ବୁଦ୍ଧି କରିବି? କି ପ୍ରକାର ଯୁଦ୍ଧରେ ଜୟୀ ହେବି?
ସ୍ୱାମୀ, ଆମେମାନେ ଯେତେ ବାରଣ କରୁ ଆମ କଥା ମାନୁନାହାନ୍ତି। ଏବେ ରାମନାରୀ ଛାଡ଼ି ଦିଅନ୍ତୁ, ଚାଲନ୍ତୁ ତାଙ୍କ ପାଖରେ ଆମେ ଶରଣ ପଶିବା। ପୁଣି ମାହେତୁ ନାୟିକା ଗଣ ଦରବାରୀ ରାଣୀ ସୀତା ଦେଉ ରଘୁମଣି ପ୍ରାଣପତି, ଆରେ ପ୍ରାଣପତି ବନରେ କରୁଛୁ ବିରତି। ସୀତା କଦାପି ନୁହେଁ ବନବାସୀ ନାରୀ, ସୁନ୍ଦରୀ ବୋଲି ଦେଖୁଛ ନାହିଁ ତିନି ପୁରୀ ପ୍ରାଣ ଈଶ, ଆରେ ପ୍ରାଣ ଈଶ ହେ। ଗୁରୁ ବୋଲି ଯାନ୍ତୁ ସେଇ ବିଷ। ପତ୍ନୀ ଚନ୍ଦ୍ର ହରି ରଖିଲେ ଇନ୍ଦ୍ର ହଜାରନ୍ତେ ଦଶରଥୀୟାତ ପ୍ରାଣନାଥ, ଆଏ ପ୍ରାଣନାଥ ରେ।
ଆଗୋ, ତୁମେ ଯାହା କହୁଛ ତାହା ମୁଁ ବୁଝିପାରୁଛି। ଏହା ମୁଁ ଜାଣି ଶୁଣି କରୁଛି, ନଚେତ ମୁଁ ମୃତ୍ୟୁ କିଭଳି ହେବି?